ଆମର ପରବର୍ତ୍ତୀ ଖବର, ଲଘୁଚାପ ଆଣୁଛି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ବାଂଲାଦେଶ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାଖାପାଖି ଅଞ୍ଚଳରେ 3 ତାରିଖରେ ଲଘୁଚାପ ସୃଷ୍ଟି ହେବ। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ଏବେ ବର୍ଷା ଲାଗି ରହିଛି। ଲଘୁଚାପ ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ସପ୍ତାହେ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲି ମୟୂରଭଞ୍ଜ ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ସାରା ଦେଶରେ ସ୍ୱାଭାବିକଠାରୁ ପ୍ରାୟ 39% ପର୍ଯ୍ୟନ୍ତ କମ୍ ବର୍ଷା ହୋଇଛି। ଓଡ଼ିଶାର ସ୍ଥିତି ଆହୁରି ସଙ୍ଗୀନ ରହିଛି। ରାଜ୍ୟରେ ଜୁନ୍ରେ 47% କମ୍ ବର୍ଷା ରେକର୍ଡ ହୋଇଛି। ଆଗକୁ ଲଘୁଚାପ ବର୍ଷା ନିଅଣ୍ଟିଆ ସ୍ଥିତିକୁ କିଛିଟା ଭରଣ କରିପାରେ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣି ବଳୟ ଇଏ ଲଘୁଚାପର ରୂପ କେବେ ନେବ, ୟାର ଗତିପଥ କିଭଳି ରହିବ ଏବଂ ୟାର ଇମ୍ପାକ୍ଟ କିଭଳି ରହିବ ଓଡ଼ିଶା ଉପରେ, ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ବର୍ତ୍ତମାନ ଯଦି ଆମେ କହିବା ତ ନିଶ୍ଚିତ ଭାବେ ମନସୁନ ଆକ୍ଟିଭ ଷ୍ଟେଟରେ ରହିବ ଆପଣଙ୍କର ଜୁଲାଇ ଫାର୍ଷ୍ଟ ୱିକରେ। ମୁଖ୍ୟତଃ ଆପଣ ଯେପରି କହୁଛନ୍ତି ଗୋଟେ ଲଘୁଚାପ କ୍ଷେତ୍ର ଫର୍ମେସନ ହବ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ତ ସକ୍ରିୟ ରହିଛି, ସେ ଷ୍ଟ୍ରେନ୍ଥେନିଂ ହେବାର ଚାନ୍ସେସ୍ ରହିଛି। ଆରାଉଣ୍ଡ ଜୁଲାଇ 3 ବେଳକୁ ସେ ଗୋଟେ ଲଘୁଚାପରେ ପରିଣତ ହବ। ନିୟର ବାୟ ଉତ୍ତର ଉପକୂଳ ଓଡ଼ିଶା ତଥା ପଶ୍ଚିମବଙ୍ଗ ପାଖାପାଖି ଯୋଉ ସମୁଦ୍ର ରହିଛି ସେଠି ସେ ଗୋଟେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ଉତ୍ତର ଓଡ଼ିଶା ତଥା ପଶ୍ଚିମବଙ୍ଗ ଦେଇକି ସେ ସ୍ଥଳଭାଗ କ୍ରସ୍ କରିବାର ସମ୍ଭାବନା ମଧ୍ୟ ଅଛି, ମୁଖ୍ୟତଃ 4 ତଥା 5 ବେଳକୁ। ତ ଏଇ ସିଷ୍ଟମ ପ୍ରଭାବରେ ନିଶ୍ଚିତ ଭାବେ ଓଡ଼ିଶାରେ ବର୍ଷା ତ ଅଲରେଡି ବଢିଛି, ମାନେ ଏଇ ସିଷ୍ଟମ ଯଦିଓ ନାହିଁ, ପ୍ରଭାବ ଯଦିଓ
ଏବେ ଯୋଉ ବର୍ଷା ଜାରି ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ, ଆପଣ ଟ୍ୱିନ୍ ସିଟିରେ ଦେଖନ୍ତୁ ଲଗାତାର ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗ ଇଏ ପୂର୍ବାନୁମାନ ମଧ୍ୟ କରିଛି ଯେ ଆଗାମୀ 7 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ରାଜ୍ୟର ବିଭିନ୍ନ ସ୍ଥାନରେ। ଇଏ ଲଘୁଚାପର ପ୍ରଭାବରେ ହେଉଛି ବୋଲି ଆମେ କହିବା କି ଶ୍ରୀଯୁକ୍ତ ଜେନା?
ନା, ବର୍ତ୍ତମାନ ଲଘୁଚାପ ଫର୍ମେସନ ହେଇନି। ଗୋଟେ ଘୂର୍ଣ୍ଣିବଳୟ ଅଛି ବଙ୍ଗୋପସାଗର ପାଖାପାଖି, ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ। ଆଉ ଗୋଟେ ଘୂର୍ଣ୍ଣିବଳୟ ଓଡ଼ିଶା ଉପରେ ସକ୍ରିୟ ଥିଲା। ତ ସେଇ ଓଡ଼ିଶା ଉପରେ ଯୋଉ ଘୂର୍ଣ୍ଣିବଳୟଟି ସକ୍ରିୟ ଥିଲା ତା ପ୍ରଭାବ ଯୋଗୁଁ ତଥା ମନସୁନ ଟଫ୍ ଆକ୍ସିସ୍ ମଧ୍ୟ ଆପଣଙ୍କର ଗୋଟେ ତାର ସ୍ୱାଭାବିକ ସ୍ଥିତିରେ ଅଛି ବର୍ତ୍ତମାନ, ତା ପ୍ରଭାବ ଯୋଗୁଁ ଓଡ଼ିଶାରେ ଭଲ ବର୍ଷା ବର୍ତ୍ତମାନ ଗତକାଲିଠୁ ଟିକେ ଇନକ୍ରିଜ ହେଇଛି ଏବଂ ଆଗାମୀ 2-3 ଦିନ ମଧ୍ୟ ରହିବ, ବର୍ଷା ଜନିତ ସ୍ଥିତି ରହିବ। ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ହଉ କି ଦକ୍ଷିଣ ଜିଲ୍ଲା ହଉ କି ଉତ୍ତର ଜିଲ୍ଲା ହଉ, ସବୁ ଜିଲ୍ଲା ମାନଙ୍କରେ ସାମାନ୍ୟରୁ ମଧ୍ୟମ ବର୍ଷା ରହିବ ଆଗାମୀ 2-3 ଦିନ। କିନ୍ତୁ ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି ବା ଭାରୀ ବର୍ଷା, ଅତି ଭାରୀ ବର୍ଷା ସ୍ଥିତି ଆପଣଙ୍କର 3ଠୁ ଆରମ୍ଭ ହେବାର ଚାନ୍ସେସ୍ ରହୁଛି due to anticipated low pressure system, ମାନେ ଆଗକୁ ଯୋଉ ଲଘୁଚାପଟି ଫର୍ମେସନ ହବ। ତ ସେଇ
ଇଏ ଲଘୁଚାପ ଶୀତ ଜେନା ଇଏ ମୌସୁମୀକୁ ଟିକେ ଅଧିକ ସକ୍ରିୟ କରାଇବ କି? କାରଣ ଆମେ ଜୁନ୍ କଥା ଦେଖିଛେ, ଜୁନଟା ବର୍ଷା ଋତୁ, କିନ୍ତୁ ଆମେ ଶୁଖିଲା ଜୁନ୍ ଦେଖିଲେ। ଇଏ ଲଘୁଚାପ ମୌସୁମୀକୁ ଆଉ ଟିକେ ଅଧିକ ସକ୍ରିୟ କରାଇବ କି ଶ୍ରୀଯୁକ୍ତ ଜେନା?
ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ସିଷ୍ଟମ ଫର୍ମେସନ ହବ 3 ବେଳେ, ଆଉ ଗୋଟେ ସିଷ୍ଟମ ମଧ୍ୟ ଲୁପରେ ଅଛି ଯୋଉଟା କି 10 ବେଳକୁ ଫର୍ମେସନ ହେବାର ଚାନ୍ସେସ୍ ରହୁଛି। ତ ଦୁଇଟି ସିଷ୍ଟମ ଆପଣଙ୍କର ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ମନସୁନକୁ ଓଡ଼ିଶାରେ ସକ୍ରିୟ ରଖିବେ, ମାନେ ସରି ଜୁଲାଇ ଫାର୍ଷ୍ଟ ଫୋର୍ଟନାଇଟ୍ ପର୍ଯ୍ୟନ୍ତ ଆପଣଙ୍କର ଯୋଉଟା ପ୍ରଥମ ଭାଗ ରହୁଛି, ତାପରେ ଆପଣଙ୍କର ମନସୁନ ଟିକେ ୱିକ୍ ହେବାର ଚାନ୍ସେସ୍ ଅଛି। ତ 15 ଯାଏଁ, ଅପ୍ ଟୁ 15 ଯାଏଁ ଆପଣଙ୍କର ମନସୁନ ଭଲ ସ୍ଥିତିରେ ରହିବ ଓଡ଼ିଶା ପରିପ୍ରେକ୍ଷୀରେ। ତ ନିଶ୍ଚିତ ଭାବେ ଯୋଉ ଆଗକୁ 3 ବେଳକୁ ସିଷ୍ଟମଟା ରହିଛି ତା ପ୍ରଭାବରେ ଆପଣଙ୍କର ଉତ୍ତର ଉପକୂଳ ଜିଲ୍ଲା, ଉତ୍ତର ଜିଲ୍ଲା ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା, ମୁଖ୍ୟତଃ ଉତ୍ତର ଜିଲ୍ଲା ମାନେ ଭାରି ମାତ୍ରାରେ ଇମ୍ପାକ୍ଟେଡ ପାଇବେ 3, 4, 5 ବେଳକୁ। କିନ୍ତୁ ଦକ୍ଷିଣ ଜିଲ୍ଲା ଏଜ୍ କମ୍ପେୟାର ଟୁ ଉତ୍ତର ଜିଲ୍ଲା ଟିକେ କମ ପ୍ରଭାବ ପାଇପାରେ, କିନ୍ତୁ 3, 4, 5 ପରେ ଆସ୍ତେ ଆସ୍ତେ ବର୍ଷା ସ୍ଥିତି କମିବ, ପୁଣି ଆଉଥରେ 10 ବେଳକୁ।
ଆଉ ଜେନା, ଇଏ କଣ ଅନୁମାନ ବର୍ତ୍ତମାନ କରାଯାଇପାରେ, ଜୁଲାଇରେ ଭଲ ବର୍ଷା ହେବ, ସ୍ୱାଭାବିକ ବର୍ଷା ହେବ ନା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ଶ୍ରୀଯୁକ୍ତ ଜେନା?
ଜୁଲାଇରେ ଆପଣଙ୍କର ସ୍ୱାଭାବିକ ବର୍ଷା ହେବାର ଚାନ୍ସେସ୍ ଅଧିକା ରହୁଛି, ଯଦିଓ ବର୍ଷା ସ୍ଥିତି ମାନେ ଆପଣଙ୍କର ଏଜ୍ କମ୍ପେୟାର ଟୁ ଜୁନ୍ ଭଲ ବର୍ଷା ହବ, କିନ୍ତୁ ଜୁଲାଇର ଯୋଉ ଫାର୍ଷ୍ଟ ଫୋର୍ଟ ନାଇଟ୍ ଅଛି, ମୁଁ ଯୋଉଟା କହିଲି ଦିଟା ସିଷ୍ଟମ ଯୋଗୁଁ ଓଡ଼ିଶା ଭଲ ବର୍ଷା ପାଇବ, କିନ୍ତୁ July second fortnight as compare to first fortnight କମ ବର୍ଷା ପାଇବାର ଚାନ୍ସେସ୍ ରହୁଛି। ତ ଆମର ଯୋଉମାନେ ସବୁ ଚାଷୀ ଭାଇମାନେ ଅଛନ୍ତି, ଅନ୍ୟାନ୍ୟ ମାନେ କାର୍ଯ୍ୟ ରହୁଛି ମୁଖ୍ୟତଃ ବର୍ଷା ଉପରେ ଡିପେଣ୍ଡେଣ୍ଟ, ସେଟା ଜୁଲାଇ ଫାର୍ଷ୍ଟ ଫୋର୍ଟ ନାଇଟ୍ରେ ହିଁ ସମାପ୍ତ କରିବା ଉଚିତ। ତ ଜୁଲାଇ ସେକେଣ୍ଡ ଫୋର୍ଟ ନାଇଟ୍ ଟିକେ ଡ୍ରାଏ ଫେଜ୍ ରହିବ, ମାନେ as compare to July first fortnight ଅପେକ୍ଷା।
ସେ ତ ଜେନା, ଇଏ ଜୁନ୍ରୁ ଏବେ ଯାଏଁ ଯଦି ଦେଖିବା ତାହେଲେ ଆମ ରାଜ୍ୟ କଥା 47% କମ୍ ବର୍ଷା ହୋଇଛି। ଇଏ ଯୋଉ ନିଅଣ୍ଟିଆ ବର୍ଷାକୁ ଭରଣା କରିପାରିବ କି ଏ ବର୍ଷା, ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ଏଇଟା ବର୍ତ୍ତମାନ କହିବା ଅସମ୍ଭବ, କାରଣ ଯୋଉ ବର୍ତ୍ତମାନର ନିଅଣ୍ଟିଆ ବର୍ଷା, ନିଶ୍ଚିତ ଭାବେ ଆମେ ଏଲିନୋ ଫେଜରେ ଅଛେ। ତା ସହିତ ବହୁତ ଗୁଡାଏ ଆଣ୍ଟାଗୋନିଷ୍ଟିକ ଫିଚର ମଧ୍ୟ ରହୁଛି, ଏମଜିଓ ର ଅନୁପସ୍ଥିତି ରହୁଛି, ଡ୍ରାଏ ଏୟାର ଇନକର୍ସନ ମଝିରେ ମଝିରେ ହେଇଯାଉଛି। ବହୁତ ଗୁଡାଏ ଆଣ୍ଟାଗୋନିଷ୍ଟିକ ଫିଚର ଏଇ ଚଳିତ ବର୍ଷ ରହିଛି, ଯୋଉଟା କି ମୌସମକୁ ଦୁର୍ବଳ କରିଛି। କିନ୍ତୁ ବର୍ତ୍ତମାନ ଏଇ ଜୁଲାଇ ମନ୍ଥଟା as compare to June month ଟିକେ ଫେଭରେବଲ ଲାଗୁଛି ବର୍ଷା ପାଇଁ। ତ ଲାଗୁଛି ଯୋଉଟା ଆପଣଙ୍କର ଡେଫିସିଟ କଣ୍ଡିସନ ଅଛି, ମୁଖ୍ୟତଃ ସେଟା ଆସ୍ତେ ଆସ୍ତେ ଭରଣ ହବ। କିନ୍ତୁ ମୁଖ୍ୟତଃ ଉତ୍ତର ଜିଲ୍ଲା ମାନେ ଜୁଲାଇ ମନ୍ଥରେ ଟିକେ ଭଲ ବର୍ଷା ପାଇଲା ଭଳିଆ ଲାଗୁଛି ଏଜ କମ୍ପେୟାର ଟୁ ଦକ୍ଷିଣ ଜିଲ୍ଲା। ମନସୁନ ଟ୍ରଫ ଏକ୍ସିସ୍ ମଧ୍ୟ ସାମାନ୍ୟ ଉତ୍ତରାୟଣ, ମାନେ ତାର ଗତି ରହି, ମାନେ ତାର ଟିକେ ନର୍ଥୱାର୍ଡ ମୁଭମେଣ୍ଟ ରହିବ। ସେଟା ଆସ୍ତେ ଆସ୍ତେ ଝାଡଖଣ୍ଡ ତଥା ବିହାର ଆଡକୁ ମଧ୍ୟ ଯିବାର ସମ୍ଭାବନା ରହୁଛି 15 ପରେ, ଜୁଲାଇ 15 ପରେ। ତ ମତେ ଲାଗୁଛି ଉତ୍ତର ଜିଲ୍ଲା ମାନେ ଏଜ କମ୍ପେୟାର ଟୁ ଦକ୍ଷିଣ ଜିଲ୍ଲା ଏଇ ଜୁଲାଇ ମନ୍ଥରେ ଟିକେ ଭଲ ବର୍ଷା ପାଇବେ।
ବିଲକୁଲ, ଉତ୍ତର ଜିଲ୍ଲା ଭଲ ବର୍ଷା ପାଇବେ, ଅର୍ଥାତ୍ ଉତ୍ତର ଜୋନ୍ରେ ଭଲ ବର୍ଷା ହେବ। ଇଏ ଚାଷୀଙ୍କ ପାଇଁ ଖୁସି ଖବର ଆଣିବ। ଇଏ ଲଘୁଚାପ ଭଲ ବର୍ଷା ଆଣୁଛି। 3 ତାରିଖରେ ଲଘୁଚାପ ସୃଷ୍ଟି ହେବ ଏବଂ ସମ୍ଭାବନା ଯାହା ରହିଛି ଏବଂ 7 ଦିନ ପାଇଁ ପ୍ରବଳ ବର୍ଷା ପାଇଁ ଗୋଟେ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ଏ ଚାଷୀକୂଳ ପାଇଁ ଖୁସି ଖବର ଆଣୁଛି, କାରଣ ଜୁନ୍ ପୁରା ଶୁଖିଲା ଗଲା, 47% କମ୍ ବର୍ଷା ହୋଇଥିଲା। ଏବେ ଚାଷୀକୂଳ ଟିକେ ଆଶା ରହିବ ତାଙ୍କ ଭିତରେ, ଯେହେତୁ ମୌସୁମୀ ପୁଣି ଥରେ ସକ୍ରିୟ ହେଉଛି ଇଏ ଲଘୁଚାପ ପ୍ରଭାବରେ। ତେଣୁ ଆଶା କରିବା ଆଗକୁ ଭଲ ବର୍ଷା ହେବ, ଜୁଲାଇରେ ମଧ୍ୟ ଭଲ ବର୍ଷା ହେବା ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ସୁତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।